କଳିଙ୍ଗ ଜିମ୍ନାସିୟମରେ ପୁରୀରେ ଯୋଗ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। 12 ଓ 13 ଜୁଲାଇ 2025ରେ କଟକ ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ଜିମ୍ନାସିୟମରେ ଓଡ଼ିଶା ଯୋଗାସନ ଆସୋସିଏସନ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ପୁରୀ ଜିଲ୍ଲାରୁ ପୁରୀ ଜିଲ୍ଲା ଯୋଗାସନ ଆସୋସିଏସନ ମାଧ୍ୟମରେ 40ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ଅଭିଜିତ ତ୍ରିପାଠୀ ଓଡ଼ିଶା ଯୋଗଗୁରୁ 2025 ଭାବେ ସମ୍ମାନିତ ହୋଇଛନ୍ତି, ଯାହା ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ଗର୍ବର ବିଷୟ। ଏହା ସହିତ କିଶନ ରଥ 16ରୁ 18 ବର୍ଷ ଶ୍ରେଣୀ, ତନିଷା ସାହୁ 12ରୁ 14 ଓ ଫାଲ୍ଗୁନୀ ବେହେରା 14ରୁ 16 ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି। ସାଧାରଣ ଯୋଗାସନ ଶ୍ରେଣୀରେ 16 ଜଣ ଖେଳାଳି ସାଧାରଣ ଯୋଗାସନ ଓ 5 ଜଣ ଶିଳ୍ପ ଯୋଗାସନ ଶ୍ରେଣୀରେ ବିଜୟୀ ହୋଇ ସମ୍ମାନିତ ହୋଇଛନ୍ତି। ତାଙ୍କ ମଧ୍ୟରେ ନିମ୍ନଲିଖିତ ଛାତ୍ରଛାତ୍ରୀମାନେ ତାଙ୍କ ବୟସ ଶ୍ରେଣୀ ଅନୁଯାୟୀ ମେରିଟ୍ ସାର୍ଟିଫିକେଟ୍ ଓ ପୁରସ୍କାର ଅର୍ଜନ କରିଛନ୍ତି: ପ୍ରୀତମ ସାହୁ, ଆୟୁଷ ଜେନା, ତୁଳସୀ ଜେନା, ତନିଷା ସାହୁ, ଓମ୍ ଦୟାନିଧି ଜନାର୍ଦ୍ଦନ, ଫାଲ୍ଗୁନୀ କାବେରୀ, ଅଂଶିକା, ଆରାଧନ, କିଶନ, ଅଭିଜିତ, ସୌମେନ୍ଦ୍ର, ଶିବା, ପିଙ୍କୁ, ପତିତ। ଏହି ବିଶିଷ୍ଟ ସଫଳତା ପଛରେ ପୁରୀ ଜିଲ୍ଲା ଯୋଗାସନ ଆସୋସିଏସନର ନେତୃତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଏଥିରେ ସଭାପତି ଜମ୍ବେଶ୍ୱର ଖୁଣ୍ଟିଆ, କୋଷାଧ୍ୟକ୍ଷ ସଦାନନ୍ଦ ପୂଜାପଣ୍ଡା, ଯୁଗ୍ମ ସଚିବ ଲୋକନାଥ ପୂଜାପଣ୍ଡା ଓ ସଂକେତ କୁମାର ସେଠୀ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ସମଗ୍ର ଟିମ୍କୁ ମାର୍ଗଦର୍ଶନ ଓ ସାହାଯ୍ୟ ଦେଇଥିଲେ। ଏହି ଅବସରରେ ସଭାପତି ଜମ୍ବେଶ୍ୱର ଖୁଣ୍ଟିଆ କହିଛନ୍ତି, ପୁରୀ ଜିଲ୍ଲା ଯୋଗାସନ ଆସୋସିଏସନ ସବୁବେଳେ ନବମୁଖ ତାଲାସି କରି ତାଙ୍କୁ ରାଜ୍ୟ ଓ ଜାତୀୟ ମଞ୍ଚରେ ପ୍ରସ୍ତୁତ କରିବା ଦିଗରେ ଲାଗିଛି। ଏହି ବର୍ଷ ଛାତ୍ରଛାତ୍ରୀମାନେ ଯେପରି ସଫଳତା ଆଣିଛନ୍ତି, ତାହା ଅତି ଗର୍ବର ବିଷୟ। କୃତି ପ୍ରତିଯୋଗୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ 15 ଜୁଲାଇ 2025ରେ ସିଂହଦ୍ୱାର ସ୍ଥିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ପୁରୀ ଜିଲ୍ଲା ଯୋଗାସନ ଆସୋସିଏସନର ସଂସ୍ଥାପକ ଯୋଗାଚାର୍ଯ୍ୟ ରମାକାନ୍ତ କର ସମସ୍ତଙ୍କୁ ଶୁଭେଚ୍ଛା କାମନା କରିଥିଲେ। Bureau report, SM news.